ହୋଟେଲ ଆସୁନି କିଛି ଏଠି, କିଛି ନେଟୱାର୍କ ହିଁ ଆସିବନି ତମକୁ ଲାଗୁଛି। ଏଇଟା ଆମ ହୋଟେଲ। ହୋଟେଲଟା କୋଉଟା? ଏଇଟା ନା ସେଇଟା?
ଏଇଟା ବା।
ଏଇଟା ଆମ ହୋଟେଲ ଦାରିଙ୍ଗବାଡ଼ିର। ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ପାର୍କିଂ ଗାଡ଼ି ପାର୍କିଂ। ଏଇଠି ସବୁ ପାର୍କିଂ ଅଛି। ଆଉ ଦାରିଙ୍ଗବାଡ଼ିରେ ବେଶୀ ହୋଟେଲ ବି ନାହିଁ, ମାନେ 10-12ଟା ଖଣ୍ଡେ ଅଛି। 10-12ଟା ବି ନଥିବ ବୋଧେ, ମଜା ଲାଗୁଛି ନା। କ'ଣ କରୁଛୁ?
ସେ ବୁଲଉଛି ଜାଣିଛୁ?
ବୁଲଉଛୁ। ବର୍ଷା ବି ଆସିଲାଣି।
ଏଠି ଅଛି କଣ?
ହାଁ?
ଏଠି ଅଛି କଣ? ଆମେ ଦାରିଙ୍ଗବାଡ଼ି ପଳେଇ ଆଇଲୁ। ଏଠି ଅଛି କଣ?
ଏଠି କ'ଣ ଅଛି କି ଜାଣି। ଅଛି, ବହୁତ ସାରା ଜାଗା ଅଛି ତ ବୁଲିବା ପାଇଁ। ଚାଲ ଯିବା ଖାଇବା ପାଇଁ। ରହିଲା ଭୋକ ମତେ ହେଲାଣି ଜୋର, କିନ୍ତୁ ବଢ଼ିଆ ଲାଗେ ଫାଙ୍କା ଫାଙ୍କା। ହଁ, ସେଗୁଡ଼ା ସେମିତି ଥାଏ। କାହିଁକି ଆଉ ଏବେ ଏମିତି ପୁରେଇଦେବା, ଏମିତି ଏମିତି ରହେ, କିଛି ଗଳି ପଡ଼ିବନି। ତା ସିଷ୍ଟମ୍ ସେଇଆ ଅଛି।
ସେ ଲେମ୍ବୁ ଟିକେ
ଇଏ ଆମ ଖାଇବା ଆସିଗଲା। ଖାଇବା ଟେଷ୍ଟି ଟେଷ୍ଟି ଖାଇବା। ୟାଙ୍କର କ'ଣ? ଏଇଟା ସାଦା। ତମର କ'ଣ ଚିକେନ୍ ପାଟି ଲୋକ ତମେ? ଖାଇଦିଅ।
ଭେଜ ଖାଇବ, ଭେଜ ଖାଇବ।
ଏ ଲୋଭ ହଉଛି ଏମାନେ ଦେଖ। ନା, ତାଙ୍କୁ ଦିଅ ନା। ଲୁଣ ଲଙ୍କା ଦବ କହିବ।
କେମିତି ଲାଗୁଛି? ଭଲ।
ଏତେ ଦିନ ପରେ ଭାତ ଖାଇକି ଶାନ୍ତି।
ଭଲ ଲାଗୁଛି ମିଲ୍ଟା, ଭଲ।
ଖାଇବ କଲୁ ଖୋଜି।
ଚିକେନ ଚିକେନ।
ମିଲ୍ଟା ଦେଖାଯାଉଛି ଭଲ। ଡାଲି।
ଡାଲି ପାଣିଆ ଡାଲି।
ଟିକେ ବି ଅଛି ତ।
କଞ୍ଚା ଲଙ୍କା ଲୁଣ ଦେଇନାହାନ୍ତି।
ହଁ, କଞ୍ଚା ଲଙ୍କା ଦେବେ। ନାଇଁ,
କଞ୍ଚା ଲଙ୍କା ଦରକାର।
ପିଆଜ, କଞ୍ଚା ଲଙ୍କା କଣ ଦରକାର? ପିଆଜ।
କଞ୍ଚା ଲଙ୍କା। ମୁଁ ପିଆଜ ଖାଇବି, ପର ଜାଗାରେ ପିଆଜ ଖାଏ ନାହିଁ।
ଭାଇ, କଞ୍ଚା ଲଙ୍କା ଟିକେ ଦବ। କଣ କାଇଁ ମୋର ଦବନି?
ନେ।
ମୋର
ଟିକେ ଦେଖିଆ, ଏଇଟା ତମ ଚିକେନ ମିଲ୍ ନା? ଏଇଟା ତୋର ଦେଖିଆ।
ଚିକେନ।
ଏଇଟା ଚିକେନ, ଏଇଟା ସାଦା।
କଞ୍ଚା ଲଙ୍କା ଥିଲା।
ଭଲ ହେଇଛି? ଖାଇନ?
ମୋବାଇଲ ଦେଖ।
ଏଇଟା ଚିକେନ, ଏଇଟା ହେଉଛି କ'ଣ? ପୋଟଳ ତରକାରୀ ଫ୍ରାଏ। ଏଇଟା କ'ଣ? ଚିପ୍ସ। ଏଇଟା
କଲରା ଚିପ୍ସ ଆଉ ବିନ୍ସ ଆଳୁ ଭଜା।
ପାମ୍ପଡ଼। ସାଲାଡ। ଭଲ ଖାଇବା ହେଇଛି।
ମସ୍ତ।
ଖାଇଦିଅ, ଖାଇଦିଅ। ଏଇଟା ଗୋଟେ ରୁମ୍।
ପାଣି।
ପାଣି ଆଉ ଓ, ପିଇବା ପାଣି କୋଉଟା?
ପିଇବା ପାଣି। ନର୍ମାଲ।
ନର୍ମାଲ।
ଏଇଟା ଆମ ହୋଟେଲ ରୁମ୍। ଏଇଟା ହେଉଛି ଏଇଟା। ଇଏ ଗୋଟେ ରୁମ୍। ଏଇଟା।
ଓଲଟା। ଏବେ ବନ୍ଦ ହେଇଗଲା ନା?
ଏଇଟା ରୁମ୍।
ହାତ ମାରନା, ଏଠି କିଛି ହେଇନି। ଆଡୁ ବନ୍ଦ ହେଇଛି।
ଆଉ ଗୋଟେ ରୁମ୍ ସେପଟେ।
ଖରାପ ହେଇଗଲା।
ଏଇଟା ହେଉଛି ଆମ ହୋମ୍ ଟୁର୍। ଏଇଟା ହେଉଛି ଦାରିଙ୍ଗବାଡ଼ିର ନାଇଟ୍ ଭ୍ୟୁ।
ତୁ ବା ଭ୍ୟାନିଟି ରଖିଛୁ।
ହଁ, ଦାରିଙ୍ଗବାଡ଼ିରେ ଆମେ ଆସିକି ପହଞ୍ଚିଗଲୁ। ଆଉ ବୁଲୁଛୁ ଆଉ ଏମିତି ଶୀତ ଲାଗୁଛି, ଶୀତ ଏଠି ଶୀତ ହେଲାଣି, ଶୀତ ବି ହଉଛି।
ଚାବି ରଖିଲ ତ?
ଲୋକ ଗୁଡା ଅନଉଛନ୍ତି ଭାଇ, ତୁ ବନ୍ଦ କରିଦେ।
ତୁ ନେ ନେ, ବନ୍ଦ କରିଦେ। ଚାବି ରଖିଲ?
କେତେ ସାରା ଦୋକାନ ସବୁ।
ହୋଟେଲ ଗୌର ଗୌରା।
ଏଇଟା ବୋଧେ ରେଷ୍ଟୁରାଣ୍ଟଟା ଖାଇବା ପାଇଁ ବୋଧେ। ଏଇଟା ହଉଛି ପୁରା ପୁରା ଶୀତ ବି ଲାଗୁଛି ପୁରା ଏଇଠି ନାଇଁ? ଆମେ ସବୁ କୋଉଠି ବସିଛୁ ଚା ପିଇବା ପାଇଁ କି, ଚା ପିଇବା ପାଇଁ କି ଆମେ ସବୁ କୋଉଠି ବସିଛୁ ଦେଖ ସବୁ। ଏଇ ସବୁ ଏଠି ଟିକେ ସପିଂ ହେଇଗଲା ଟିକେ। ଆଉ ଏଇଠି ଚା ପିଇବା ପାଇଁ ଏଇଠି ସବୁ ଖଟି ବସିଛି। ଏଇଠି ଚା, ଏଠି କଫି, ଏଇଟା କ୍ଷୀର।
କରିବା ପାଇଁ ଅମୁଲ ଭଲ ଲାଗିବନି।
ଭଲ ଲାଗିବ କାହିଁକି?
ନା।
ଭଲ ଲାଗିବ, କଟିଯାଏ କଫି ଅମୁଲରେ।
ଅମୁଲ କ୍ଷୀର।
ବଢ଼ିଆ ଲାଗିବ, ଖାଇବି ଜାଣିବି।
କଫି ଭଲ ହବନି ଅମୁଲ।
ଅମୁଲ ହିଁ ଗ୍ୟାସ୍। ଆଉ ଛାଡ଼, କରନ୍ତୁ ତୁ କଣ।
ପିଇବ?
ଆମେ କହିଦେଇଛେ ଆଉ ଛାଡ଼, ଆମ ସେ ଅମୁଲ୍ୟ କରିବେ ଆଉ ଯା।
ମୁଁ ପିଇବିନି ଅମୁଲ ହେଲେ।
ତୁ ନ ପି।
ମନା କରିଦବ।
ତୋର ବେଶୀ, ୟାର ବେଶୀ। ଅମୁଲ୍ୟ ମୁଁ ପିଇବିନି, ମୁଁ କ୍ଷୀରରେ ପିଇବି। ତା ଯେହେତୁ ଜଣକୁ ଆମେ କହିଦେଇଛେ ଯେ ଗୋଟେ ଲୋକଟା ଖୁସି ହେଇକିରି କେତେ 6 କପ୍ ପିଇବେ, ମାନେ ଅଲରେଡ଼ି 3 କପ୍ ପିଇ ସାରିଲାଣି, ପୁଣି ଆହୁରି 6 କପ୍। ତ ସିଏ ଗୋଟେ ଯାହା ବି ହେଲେ ଗୋଟେ ଲୋକଟା ମନ ଦୁଃଖ ହବ ନା। ଗୋଟେ ପିଇଦେବୁ ଗୋଟେ କପ୍।
ପୁରା ସେଇ ଆମ ହୋଟେଲ ଯୋଉଠି ଖାଇଛୁ।
ନା, ମୁଁ ଗୋଟେ ସିଲେଇ କରି।
ଆମର ଏଇ ଜାଗାରେ ଆମେ ବସିକିରି ଖଟି କରୁଛୁ। ଇଏ ବହୁତ ଶାନ୍ତି ଜାଗା ନା ବାପା? ବାପା, ଏ ବା, ଏ ବା, ପଇସା ଦଉଛ ତାକୁ? ଏ ସବୁବେଳେ ଖାଲି ପଇସା ନେବ ଇଏ।
100 ଟଙ୍କା ଧରିଛ, ତୁ କଣ କରିବୁ କଣ ନା ମତେ କହିବୁ ହେଲା।
ପଇସା ନେଇକି ଏ ତୋ ଫୋନ୍ ନମ୍ବର ଲାଗୁନି, ଆଗରୁ କହିଛି। ଏଠି ନେଟୱାର୍କ ନାହିଁ, ବୁଝିଲୁ?
ଛୋଟ ପିଲା ନୁହେଁ ନା, ତମେ ତାକୁ ଏମିତି କଣ?
ଏଠି ନେଟୱାର୍କ ନାହିଁ ଲାଗିବ। ମୋ ମାଆଙ୍କର ଖାଲି ଧକ୍ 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 ଧକ୍। ପୁଅଟା ପଳେଇଲା, ଫୋନ୍ ଲାଗିବନି, ସିଏ ଏଇନା ଭୁଲିଯିବେ ଖାଇବା ପିଇବା। କ'ଣ କହୁଛ?
ଗାଈକୁ ଦେଲି ଦିଟା ବରା।
ଗାଈକୁ ସେଇଠୁ?
ଛିଡ଼ା ହେଲା, ଛିଡ଼ା ହେଲା, ଛିଡ଼ା ହେଲା।
ହଁ।
ମୁଁ କହିଲି, ତରକାରୀ ତ ଖାଇବନି, ଦିଟା ବରା ଦେ।
ତରକାରୀ ସେଇଠୁ?
ଖାଇଲା, ତାପରେ ଆଉ ଗୋଟେ ଆଣିଲି।
ତିନିଟା। ସେଠି କୁକୁରକୁ ଦିଆ ହଉଥିଲା, ଏଠି ରାସ୍ତାରେ ଯେହେତୁ ଗାଈ ମିଳିଗଲେ ଗାଈକି ଦିଆହେଲା। ଆଉ କ'ଣ ନା, ଏଇ ଗାଈ ମାନେ ବସିଛନ୍ତି ଏଇଠି ନା। ଭଲ ନା, ତମେ ଖାଲି ଖାଇବ ଆଉ ଗାଈ ଖାଇବେନି, କୁକୁର ଖାଇବେନି।
ପତ୍ରଟା ପକେଇଦେବୁ, ସେ ପତ୍ରକୁ ଉଣ୍ଡୁଛି କାଳେ କଣ ଥିବ।
ତାପରେ ସେଇଠୁ ଆଉ ଗୋଟେ ଆଣିକି ଦେଲ।
କ୍ଷୀର ପାଇଲା।
ଓହୋ, ଯାହା ହଉ କ୍ଷୀର ନେଇକି ଆସିଲେ ଅଙ୍କଲ ପୁରା। ଯାହା ହଉ ଆପଣ କ୍ଷୀର ନେଇକି ଆସିଲେ ତ। ଗୋଟେ ଅମୁଲ କହିଲେ, ଆମେ ବି କହିଲୁ ନାଇଁ, ଗୋଟେ କଥା ଦେଇଛୁ ମାନେ ଖାଇଦେବା ଆଉ କ୍ଷୀର ଅମୁଲ ହଉ ଯାହା।
ଅମୁଲରେ ଆମକୁ ଟିକେ ସୁବିଧା ଲାଗିବନି, ଆମେ ତାର ଭାଗ ଆମକୁ ଜାଣୁନି।
ଓହୋ, ଠିକ ଅଛି।
ଆମ ପାଇଁ ମିଳିଲେ ପ୍ରୋବ୍ଲେମ୍।
କ୍ଷୀରଟା ଭଲ ତ?
କ୍ଷୀରଟା ଭଲ ନା, ଆମର ଅଭ୍ୟାସ ବି।
ହଁ, ସେଇଟା।
ଏଟାରେ ଆମେ ଭାଗ ଆମକୁ
ଭାଗ ଆଉ ଫୁଟିଯିବ, ହଁ ସେଇଟା।
ଏଇଟା ଆମର ପ୍ରୋବ୍ଲେମ୍।
ହଁ, ଅଛନ୍ତି। ଠିକ ଅଛି, କଫି ପିଇଦେବା ଆଉ ହେଲା।
ସବୁ ମିଠା ଖାଇବେ।
କୁକୁରଙ୍କ ଦେଖନ୍ତୁ, ସବୁ ଅଲଗା ଡିଜାଇନ କୁକୁର, ବିଲାତି କୁକୁର ଏମାନେ। ନାଇଁ, ଏଇ କାଳୁ, ଖାଇବୁ ତୁ?
ବିସ୍କୁଟ 5 ଟଙ୍କା।
ଏ ବିସ୍କୁଟ ଗୋଟା ନେଇ ଆସିଲୁ, କାଳୁକୁ ଦେଇଦେବା ଖାଇବା ପାଇଁ।
ଗୋଟେ 5 ଟଙ୍କିଆ କଣ ଥିବ?
ବିସ୍କୁଟ।
ବିସ୍କୁଟ ଫିସ୍କୁଟ, କେକ୍ ହଉ ଯାହା ବି।
ବିସ୍କୁଟ ଦେଇଦେଲେ ଗୋଟେ ଗୋଟେ ପକେଇଦବ, ବିସ୍କୁଟ ଦେଇଦବ।
ନାଇଁ, ତାକୁ ନରମ ହବ ଖାଇବା ପାଇଁ ସୁବିଧା।
ହୁଁ, ବିସ୍କୁଟ ଗୋଟେ ଦିଅ, ସିଏ ଖାଉ, କାଳୁ ଟିକେ ଖାଇବ।
ସେମିତି ହେଲେ ଭଲ ହବ।
ତମମାନେ ଏଠି ବସିଛ ନା କ'ଣ? ଏଇଟା ହଉଛି ଆମ କୁଡ଼ିଆ ଘର। ବିସ୍କୁଟ ଦେଲେ। ଏଇ ଏଇଠି ଗୋଟେ ମିଠା ବିସ୍କୁଟ ଖାଉନ, ଛୁଆ ବେଳର ବିସ୍କୁଟ ବାପା। ମିଠା ବିସ୍କୁଟ ଖା।
ନିଅ ନିଅ, ତମରି ପାଇଁ।
ମୁଁ ବିସ୍କୁଟ କୋଉ ଯୁଗରୁ ଖାଏ ନା ଜାଣିଛୁ ତ, ଘରେ ଥିଲେ ବି ମୁଁ ଖାଏ ନା। ମୁଁ କାହାକୁ ଦିଏ ଜାଣିଛୁ? କୁକୁରକୁ ଦିଏ, ନହେଲେ ନାହିଁ ସେ ଯୋଉ ଆସନ୍ତିନି ଆମର ଯୋଉ ଘାସ କାଟିବାକୁ, ମୁଁ ତାଙ୍କୁ ଦିଏ ବିସ୍କିଟ। ଡେଲି 2ଟା ପ୍ୟାକେଟ୍ ଦିଏ, ଖାଆନ୍ତି।
ଏଇଠିକି ଆସ।
କୁକୁର ଟିକେ ଅଲଗା ଟାଇପ୍ର କୁକୁର।
ଗୋଟେ କାମ କରିବାକୁ ଆସେ, ମୁଁ ତାକୁ ଦିଏ ସବୁ କାମ।
ଆଙ୍କର ଦେଖିଲି ମୁଁ ଏଣ୍ଟ୍ରି କୁକୁର ନାଞ୍ଜ ଗୁରାକ ନବା ନବା।
ଇଏ ଅଲଗା କୁକୁର ହେଇବ।
ନାଞ୍ଜରେ।
ଲାଞ୍ଜ ହଉଛି ବିଲୁଆ ଭଳିଆ।
ସେ ଖାଇସାରୁ ପକ।
ଖାଇଦଉ ଖାଇଦଉ। କିଏ ମ? ସେଗୁଡ଼ା ସବୁ କ'ଣ ଟଙ୍ଗା ହେଇଛି ଘରେ ନେଇ କିଏ ଟାଙ୍ଗିବ କ'ଣ କରିବ ଆଉ।
କେଜି କେଜି କେଜି।
ଏ କଫି ଆସିଗଲା।
ପଇସା କେହି ନେବେନି ଆମର।
କେତେ ଭଲ ଲୋକ ଗୁଡ଼ାକ, କ'ଣ ସିଲେଇ କଲା?
ଅଟୋ ଦୋକାନ ବନ୍ଦ କରିଦେଲା, ପକେଇଲା।
ହଁ, ଭଲ ଲୋକ ଗୁଡ଼ାକ ଏମାନେ, ବିହେଭ ବହୁତ ଭଲ, ଭଲ ଲୋକ, ବହୁତ ଶାନ୍ତ ସରଳ। ହଁ।
ନିଜେ।
ନିଅ ନିଅ ନିଅ, ନେଉନ। ଇଏ କ'ଣ ଏବେ ଜିମ୍ୟାନ୍ ନିଅ।
ଖଣ୍ଡ ନେଇଯିବ କେଜି ଖଣ୍ଡ।
ଏପଟେ ହଳଦୀ ବହୁତ ଭଲ ମିଳେ ନା?
ନେଇଯିବ।
କେତେ ଟଙ୍କା? କେତେ ଟଙ୍କା?
ହଳଦୀ ବହୁତ ଭଲ ମିଳେ।
120 ଟଙ୍କା, ବହୁତ ଶସ୍ତା ତ।
ହଁ, ଏଇଟା ଓରିଜିନାଲ।
କେଟା 120 ଟଙ୍କା।
ଆଇନ ନେଇକି ଯିବ।
ନେଇଯିବା ତ, ଆମର ବି ନେଇଯିବା।
ସେ କହୁଥିଲା, କହିଲା ହଁ, କାଲି ନେଇଯିବ।
3 କେଜି ଖଣ୍ଡେ ନେଇଯିବା।
3 କେଜି କଣ କରିବ?
300 ମୋର।
ହୁଁ, ଆମର ହଳଦୀ ପାଣି ଏବେ 3 କେଜି। ହଁ।
ଯାଉନ ଘରକୁ।
ଛେଚିକି ଶିଳରେ ଛେଚି ଦବୁ।
ହଉ ହଉ, ମୁଁ ପିଇଲି।
କାଲି ଯେତିକି ଖାଇବା ମିଳିନଥିଲା।
କଦଳୀ ଖାଇବ?
କେମିତି ଲାଗୁଛି କଦଳୀ? ହଁ, ବଢ଼ିଆ ଲାଗୁଛି। ଏଇଟା ଖା, ଏ ନିଏ ନା କର। ହଁ।
ଆଉଥରେ ଆଉଥରେ।
ନା।
ବାଜିବ ମା, ଉଠେଇଲୁ।
ହଁ ନା। ହଁ, ଖା।
ହଁ।
କଦଳୀ କୋଉଥିରେ ପଡିଛି? ଆଳୁ ଚପ।
ଏଇବା କଦଳୀ ମୁଁ ବି ଗୋଟେ ଟେଷ୍ଟ କରିବି।
ଏଇଟା କଦଳୀ।
ନାଇଁ, ମୁଁ ଖାଇବି ଗୋଟେ ବରା ଖାଇବି ଶୁଖିଲା, ଆଉ ଏଇଥିରୁ ଗୋଟେ ଖାଇବି।
ଭାଇ, ଗୋଟେ ତାଙ୍କୁ ଗୋଟେ ଜାଗାରେ ଅଲଗା ଶୁଖିଲା ବରା ଆଉ ଏଇଟା ଦେଇଦେଲେ।
କଦଳୀ।
କଦଳୀ କଦଳୀ ଗୋଟାଏ ଗୋଟେ ଅଛି ଖାଇବ।
ନାଇଁ ନାଇଁ, ମୁଁ ବରା ଖାଇବ।
କଦଳୀ ଟେଷ୍ଟ।
ଆଉ ଖାଇବନି?
ଏଇଠି କେତେ ଗୁଡ଼ା ଖାଇଲୁ?
ମୁଁ ଖାଇଦେଇ ଯାଇଛି, ମୋର ଚାରିଟା ଆଳୁ ଚପ୍, 2ଟା ବରା।
ଆମେ କେତେ ଗୁଡ଼ା ଖାଇଲୁ ଏଇଠି କହିଦେବି।
ତୋର ଗରମ ଗରମ ପା।
ଏ ପୁରା ଗରମ ଗରମ।
କଦଳୀ କିଣିବା।
ତମେ ମୁଁ ସେଠୁ ଆସିକି ଏଠି ବଇଛ।
ବାପା, ବାବା, ଆସ ଆସ ଆସ।
ଆରେ
ହଁ।
ସେଇଟା ପକଉଛି, ଚିନି ବାଟ ପକଉଛି।
ହଁ।
ଏ ଲୋକ ଦେଖି।
ସକାଳେ କ'ଣ ହେଉଛି?
ମାଗିଲ।
ଓ, ସକାଳେ।
ଭଲ, କାଲି ଠାରୁ ଆଜି କାଲି କଞ୍ଚା ଥିଲା ବରା, ଆଜି ଭଲ ଲାଗୁଛି ବରା।
କାଲି କଣ ତୁ ଖାଇଦେଲୁ?
କଦଳୀ କାନ୍ଦି କିଣିବ, ତାପରେ କାଟିବ।
କଦଳୀ
କଦଳୀର କେମିତି ପ୍ରୋସେସ୍ କଟା ହେଲା ଦେଖିଲୁ ତ?
ଖାଇ ଯାଇଥାନ୍ତା ଏଇନା। ସେମିତି ନୁହେଁ।
ଧର ଧର ଧର।
ଇଏ କିଏ?
ସେ ବିସଲାରି, ସେ ହେଲା ବିସଲାରି।
ବିସଲାରି।
ଏ ଭଲ ମଜା କରୁଛି।
ଏଇଟା ମୋର ଗୋଟେ କୋକା କୋଲା ମୁଁ ଆଣିଲି।
ଦେଖ ସେ ଆଉ ବାନ୍ଧେ।
ଚୁଇଁ କୋକା କୋଲା। କ'ଣ ସେଇଟା? ବସିଛି ଏଇଠି ଆଉ ନା ରେଷ୍ଟ ନଉଛି, ରେଷ୍ଟ। ପରଟା, ଡାଲମା, ଆହୁରି ଆସିବ ଅଣ୍ଡା ତଡ଼କା, ଆହୁରି କ'ଣ କ'ଣ ସବୁ ଆସିବ। ଭୋକ ହେଲାଣି, ମୁଁ ଖାଏ।